କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଧରମୈୟା। 2023ରୁ ସେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଥିଲେ। ସେ କହିଛନ୍ତି, ପାର୍ଟି ତାଙ୍କୁ ରାଜ୍ୟସଭା ଅଫର ଦେଇଥିଲା, କିନ୍ତୁ ସେ ଏହାକୁ ମନା କରିଦେଇଛନ୍ତି। ଜାତୀୟ ରାଜନୀତିରେ ତାଙ୍କର କୌଣସି ରୁଚି ନାହିଁ ବୋଲି ସଫା କହିଛନ୍ତି। ସିଦ୍ଧରମୈୟାଙ୍କ ଇସ୍ତଫା ପରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ପାଇଁ ବାଟ ସଫା ହୋଇଯାଇଛି।
କର୍ଣ୍ଣାଟକ ନାଟକରେ ଅନ୍ତ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଧରମୈୟା। ବିନମ୍ରତାର ସହ ସେ ସିଏମ୍ ପଦ ଛାଡ଼ିଛନ୍ତି। ରାଜ୍ୟପାଳ ଲୋକଭବନରେ ନଥିଲେ ମଧ୍ୟ ସେ ତାଙ୍କ ଇସ୍ତଫା ପତ୍ର ଲୋକଭବନ ଅଫିସକୁ ଦେଇଛନ୍ତି। 2023ରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ଥିବା ସିଦ୍ଧରମୈୟା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ କହିଛନ୍ତି। ଆଜି ପ୍ରେସ୍ କନଫରେନ୍ସ କରି ସିଦ୍ଧରମୈୟା କହିଥିଲେ, ଯେତେବେଳେ ହାଇକମାଣ୍ଡ ପଦ ଛାଡ଼ିବା ପାଇଁ କହିବେ ସେତେବେଳେ ପଦରୁ ଇସ୍ତଫା ଦେବି ବୋଲି ପୂର୍ବରୁ କହିସାରିଥିଲି।
ಅವರು ಎಲ್ಲ ರೀತಿಯಲ್ಲೂ ಕೂಡ ಪ್ರೀತಿಯನ್ನ, ಸಹಕಾರವನ್ನ, ಪ್ರೀತಿಯನ್ನ ನನ್ನ ಮೇಲೆ ವ್ಯಕ್ತ ಮಾಡಿದ್ದಾರೆ. ಅದಕ್ಕಾಗಿ ನಾನು ಯಾವಾಗಲೂ ಕೂಡ ಚಿರಋಣಿಯಾಗಿರ್ತೇನೆ ಅಂತಕ್ಕಂಥ ಮಾತುಗಳನ್ನ
ବୁଧବାର ହାଇକମାଣ୍ଡ ପଦ ଛାଡ଼ିବାକୁ କହିବାରୁ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛି।
ಈ ಸಂದರ್ಭದಲ್ಲಿ ತಿಳಿಸಲಿಕ್ಕೆ ಬಯಸ್ತೇನೆ.
ସେ ଆହୁରି କହିଛନ୍ତି, ପାର୍ଟି ତାଙ୍କୁ ରାଜ୍ୟସଭା ଅଫର ଦେଇଥିଲା, କିନ୍ତୁ ସେ ଏହାକୁ ମନା କରିଦେଇଛନ୍ତି। ଜାତୀୟ ରାଜନୀତିରେ ତାଙ୍କର କୌଣସି ରୁଚି ନାହିଁ ବୋଲି ସଫା ସଫା କହିଛନ୍ତି। ସମ୍ବିଧାନ ଅନୁଯାୟୀ ନୂଆ ସରକାର ଗଠନ ହେବ। ନୂଆ ସରକାର ପ୍ରତି ରହିବ ତାଙ୍କର ପୂରା ସମର୍ଥନ। ବହୁମତ ଆମ ପାଖରେ ରହିଛି। ସିଦ୍ଧରମୈୟାଙ୍କ ଇସ୍ତଫା ପରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ପାଇଁ ବାଟ ସଫା ହୋଇଯାଇଛି।
ನಾನು ರಾಜಕಾರಣಕ್ಕೆ ಬಂದದ್ದು ಆಕಸ್ಮಿಕ. ಯಾಕಂದ್ರೆ ನಮ್ಮ ಕುಟುಂಬದವರು ಯಾರು ಕೂಡ ರಾಜಕಾರಣದಲ್ಲಿ ಇರಲಿಲ್ಲ. ನಮ್ಮ ತಂದೆ ತಾಯಿಗಳಾಗಲಿ ಅಥವಾ ಇನ್ಯಾರೇ ನಮ್ಮ ಕುಟುಂಬಕ್ಕೆ ಸಂಬಂಧಪಟ್ಟಂಥವ್ರು ಯಾರು ಕೂಡ ರಾಜಕಾರಣದಲ್ಲಿ ಇರಲಿಲ್ಲ.
ଆଜି ସକାଳେ ସିଦ୍ଧରମୈୟା କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ବ୍ରେକଫାଷ୍ଟ ପାଇଁ ନିଜ ବାସଭବନକୁ ଡକାଇଥିଲେ। ବ୍ରେକଫାଷ୍ଟ ସମୟରେ ସିଦ୍ଧରମୈୟା ନିଜର ନିଷ୍ପତ୍ତି ସମ୍ପର୍କରେ ଜଣାଇଥିଲେ। କ୍ୟାବିନେଟ୍ ସହଯୋଗୀଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। 3 ବର୍ଷ କାର୍ଯ୍ୟକାଳର ରିପୋର୍ଟ କାର୍ଡ ମଧ୍ୟ ରଖିଥିଲେ। ବୈଠକରେ ଉପମୁଖ୍ୟମନ୍ତ୍ରୀ ଶିବକୁମାର ଉପସ୍ଥିତ ଥିଲେ। ଏହି ସମୟରେ ଏକ ନାଟକୀୟ ଘଟଣା ସାମ୍ନାକୁ ଆସିଥିଲା। ଶିବକୁମାର ସିଦ୍ଧରମୈୟାଙ୍କ ପାଦ ଛୁଇଁବା ଓ ପରସ୍ପରକୁ ଆଲିଙ୍ଗନ କରିବାର ଦେଖାଯାଇଥିଲା।
So now the CM has given resignation to the governor's office. Though governor was not there, he has given the resignation. The next CM will be elected. No pressure at all. No, he already has clarified that whatever the High Command told, and he has followed the High Command direction.
ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ହେବା ଏକରକମ ଥୟ। ଯଦିଓ ବିଧାୟକ ଦଳର ବୈଠକରେ ଶିବକୁମାରଙ୍କ ନାଁରେ ମୋହର ବାଜିନି, ଆସନ୍ତାକାଲି ସନ୍ଧ୍ୟା 5ଟାରେ ବେଙ୍ଗାଲୁରୁର ଏକ ହୋଟେଲରେ ବିଧାୟକ ଦଳର ବୈଠକ ଡକାଯାଇଛି। କର୍ଣ୍ଣାଟକ କଂଗ୍ରେସରେ ଦୀର୍ଘ ଦିନ ଧରି ନେତୃତ୍ୱ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଥିଲା। ସୂତ୍ରରୁ ପ୍ରକାଶ, ଏବେ ପାର୍ଟି ହାଇକମାଣ୍ଡ ଏବେ ସରକାର ଏବଂ ସଂଗଠନ ଉପରେ ଅଧିକ ଫୋକସ୍ କରୁଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ଆଉ 2 ବର୍ଷ ବାକି ଅଛି। ଏବେଠୁ ଦଳକୁ ନିର୍ବାଚନ ପାଇଁ ପ୍ରସ୍ତୁତ କରାଇବାକୁ ଜୋରଦାର କସରତ ଆରମ୍ଭ ହୋଇଛି। ଏବେ ମୁଖ୍ୟମନ୍ତ୍ରୀ ସହ 2 ଜଣ ଉପମୁଖ୍ୟମନ୍ତ୍ରୀ ଫର୍ମୁଲା ଉପରେ ଚର୍ଚ୍ଚା। ପାର୍ଟି ଓବିସି କିମ୍ବା ଦଳିତ ଚେହେରାଙ୍କୁ ଉପମୁଖ୍ୟମନ୍ତ୍ରୀ କରିପାରେ। Bureau report, News 7।